ଜୁହାର, ଜୟ ମା ସମଲେଇ। କେନ୍ତା ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସ୍ ଥିବେ। ଆଉ ଏଇଟା କିନି ଉପାସ ଦିନର ଭିଡ଼ିଓ ଥିଲା, ମହାଶିବରାତ୍ରି ଦିନର। ତ ଏଇ ଭିଡ଼ିଓ ମାନେ ଟିକେ ଲେଟ୍ ହଉଛେ, ମୁଇଁ ଇଦି ସେଦି କରି ପଲେଇ ଯାଉଥିଲି, ଟାଇମ୍ ନାଇଁ ମିଲୁଥିଲା ମତେ ଭଏସ୍ ରେକର୍ଡ଼ କରବାର୍ ଲାଗି। ତ ଏଇଟା ଦେଖୁନ୍ ଶିବରାତ୍ରି ଦିନର ଭିଡ଼ିଓ, ଯେନ୍ଟାକି ଟିକେ ଲେଟ୍ ହେଲାନ କହୁନ୍। ତ ଏଇ ଭିଡ଼ିଓ ଥିଲା ତ ଦେଇଦେସି ଆପଣମାନଙ୍କୁ। ଆଉ ମୁଇଁ ଶିବରାତ୍ରି ଦିନ କେନକେ ଯାଇଥିଲି, କାଣା କଲିଟା ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, ଜାନବେ। ତ ଏଇଟା ଦେଖୁନ୍, ଉପାସ କରିକିରି ମୁଇଁ ଏଇଟା ରନ୍ଧାବଢ଼ା ସାରି କରିକିନି ବେଲପତର 108ଟା, ଦୁବଲଟା 108ଟା, ଫୁଲ୍ 108ଟା ଗନିକରି ମାଲ୍ ଗନ୍ଥିକରି ଇନ ସବୁକେ ମୁଇଁ ଜୁଗ୍ରାମି। ତ ଏଇଟା ପହେଲା ଷ୍ଟାର୍ଟ କଲି ବେଲପତରକେ ସବୁକେ। ତ ଇନ ବାବୁ ଛୁଆ ରକମ୍ ଲଗେଇଥିଲା, ଏଇଟା ଭିଡ଼ିଓ ମାନେ କରି କରିକିନି ମୋବାଇଲକେ ନେଇ ଯାଉଥାଏ କହୁନ୍। ଟିକେ ଟିକେ କର୍ମି କହିଲି, ନାଇଁ କହେ ସେ, ଦିଅ ମୁଇଁ ଧରିଛେଁ କହେଲା, ଟିକେ ଜଷ୍ଟ କରିଦେଲା ଆଉ ମୋବାଇଲକେ ଧରିକରି ଦେଖି ବସଲା ସେ। ତ ଉପାସ ଦିନ ହେଲେ କେତେ ହେଲେ ତାହାକେ ସେନ୍ତା କରବ। ଫେର୍ ବି ତ ଉପାସ ଦିନ କେତେ କେଚେର୍ କେଚେର୍ କରୁଥାଏ ବାବୁଟା ଆମର୍, ଖାଲି ମୋବାଇଲ୍ ଦେଖୁଛେ, ଖାଲି ମୋବାଇଲ୍। ଆଉ ଠିକ୍ ତାର୍ ଏକ୍ଜାମ୍ ଫେର୍ ଥିଲା, ତ ଫେର୍ ବି ତାହାକେ ମୋବାଇଲ୍ର ମନା କରିଥିଲି, ଫେର୍ ବି ସେ ନାଇଁ ମାନୁଥିଲା। ଫେର୍ ବି ତ ମୁଇଁ ଏକ୍ଜାମ୍ରେ କିନି ପଇସା ନାଇଁ ପକଉଥିଲି ତାର୍ ଲାଗି ବୋଲି। ତ ଏଥିର୍ଲାଗି ଭିଡ଼ିଓଟା ମୋର୍ ଲେଟ୍ରେ ଯିବା ଏଇଟା। ଆଉ ପଇସା ତ ମୁଇଁ ନାଇଁ ପକଉଥିଲି, ତାପରେ ଏକ୍ଜାମ୍ ସରିଲା ବେଲେ ପଇସା ଏଇଟା ରିଚାର୍ଜ କରି କହିଲି ତାର୍ ବାପାକେ ବେଲେ ଏଇଟା ଏଛେନ୍ ଭିଡ଼ିଓ ମାନେ ଅପଲୋଡ଼ କର୍ମି କହୁନ୍। ତ ହେଥିର୍ଲାଗି ବୋଲି। ଆଉ ଆମେ ଏଇଟା ଦେଖୁନ୍ 1:30 2 ବଜିଆ ମନ୍ଦିର୍ ଆସ୍ଲୁ, ଯେନ୍ଟାକି ରାନ୍ଧି ବାଢ଼ି ସାଇଲୁ ଆଉ ମନ୍ଦିର୍ ଯାଇଥିଲୁ, ଯେନ୍ଟା ଗାଁର୍ ମନ୍ଦିର୍ ଯାଇଥିଲୁ ଏତ୍କି ବେଲେ। ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ କିନି ମଧୁବନ ନଗର, ଯେନ୍ଟାକି ମଣ୍ଡଲିଆ ଭିତରେ ଅଛେ ମଧୁବନ ନଗର, ତ ହେ ଭିତରକେ ଆମେ ଏଇଟା ମନ୍ଦିର୍ ଆସିଥିଲୁ। ଇ ମନ୍ଦିରର ଆପଣମାନଙ୍କୁ ବହୁତ ଥର ଦେଖାଲି ନ କହୁନ୍। ଏଇଟା ସନ୍ଧ୍ୟା ଟାଇମ୍ରେ ଦୀପ ଜାଲି ବୋଲି ଆସ୍ନୁ। ଆଇନ କିନି ଯଜ୍ଞ ହେସି କହୁନ୍ ଶିବରାତ୍ରି ଦିନ। ତ ଏଇଟା ରାତି ଉଜାଗର ମାନେ ରହିବାର୍ ଲାଗି ଦେଖୁନ୍ କେନ୍ତା କେତେ ଲୋକ୍ ଭିଡ଼ ହେଇଛନ୍, ବହୁତ ଲୋକ୍ ଇନ ଥିଲେ। ଉଜାଗର ମାନେ ରହେବାର୍ ଲାଗି ସଭେ ଦୀପ୍ ମାନେ ହେଟା ଜାଲି ଜାଲି କରି ନିଜର୍ ନିଜର୍ ଜାଗା ମାନକେ ନିଜେ ନିଜେ ବସିଥିଲେ। ଆଉ ଏଇଟା ଦେଖୁନ୍, ଇ ସାଇଡ଼୍ରେ କୀର୍ତ୍ତନ ହଉଥିଲା, ଯେନ୍ଟାକି ଯଜ୍ଞ କହୁନ୍। ଆଉ ଏଇଟା ଯଜ୍ଞ ଇଆଡ଼େ ଚଲୁଥାଏ, ଇଆଡ଼େ ଉଜାଗର ଲାଗି ସମସ୍ତେ ବସିକରି ଆରାମସେ ଦେଖିବେ। ମତେ ଫେର୍ ମନ୍ ଲାଗ୍ସି ଉଜାଗର ରହିବାର୍କେ, କାଁ ହେଲା ଯେ ମୁଇଁ ଯେନ୍ ଦିନୁ ଷ୍ଟାର୍ଟ କଲି ଉପାସ, ସେ ଦିନୁ ମୁଇଁ ଉଜାଗର ରହୁଥିଲି। ବାକି ଶାଶ୍ ଘରେ ହେନ୍ତା ଜିନିଷ୍ ମାନେ ସମ୍ଭବ ନୁହେଁ। ସେ ଛୁଆ ପିଲା ଇଦି ସେଦି କେତେ କଥା ଥିସି, ହେନ୍ତାଟା ସମ୍ଭବ ନୁହେଁ। ଟୁକେଲ୍ ଥିଲେ ଏକ୍ଲା ହେଲେ ଯେନ ହେଲେ ରହେବ, ଯାହାର୍ ସାଙ୍ଗ ଗୁଟେ ହେଲେ କହିଲେ ଟୁକେଲ୍ ଥିବ ବେଲେ ଆରାମସେ ରହିପାରବେ, କିଛି ପ୍ରୋବ୍ଲେମ୍ ବି ନାଇଁ ବାହାରେ। ଆଉ ଏଇଟା ଦେଖୁନ୍, ଏଛେନ୍ ଛୁଆ ପିଲା ଧରିକରି କିନ୍ ହେଲେ ରାତି ଉଜାଗର ରହେମି ମିତାର୍ ଲାଗୁଥିଲା ମତେ। ଆଉ ଆମେ ରାତି ନାଇଁ ରହି ପଲେଇ ଆସ୍ଲୁ, ଦୀପ୍ ଜାଲ୍ଲୁ, 10:30 କେତେ ହେଇଯାଇଥିଲାନ, ଘର୍କେ ବି ଆସି ଆଇଲୁ କହୁନ୍। ଆଉ ଆମେ ହେନ୍ତା ହିଁ ଉପାସ ଥିଲୁ ତ ଜହ ବେଲ୍ ବିଲ୍ ନାଇଁ ଅଟକି ସେନ, ନାଇଁ ହେଲେ ରାତିକେ ରହି ଫିର୍ ଯାଇଥିତୁ। ଉଜାଗର ରହିଲେ ହିଁ ପୂଜାଟା ଭଲ୍ ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି ଉଜାଗର ରହେଲେ। କାଁ ହେଲା ଯେ ଉଜାଗର ରହେବାର୍ ମଜାଟା ଅଲଗା ଏ। ଚାର୍ ପହଡ଼କେ ଚାର୍ କିସ୍ମର୍ ଭୋଗ୍ ଲାଗ୍ସି, ଆଉ ଗୁଟେ ଗୁଟେ ଯେତେ ପହଡ଼କେ ହେତେ ଥର୍ ପୂଜା କରୁଥିବେ, ବହୁତ ଭଲ୍ ଲାଗ୍ସି ଇଟା ମାନେ। ତ ଏଇ ମନ୍ଦିରର ସବୁଆଡ଼େ ତ ମୁଇଁ ଆପଣମାନଙ୍କୁ ବହୁତ ଥର ଦେଖାଲିନ ଏଇ ସାଇଡ଼୍ରେ ମନ୍ଦିରର ସବୁ କିଛି। ତ ଏଇଟା ଭିତରକେ ଟିକେ ଦେଖୁନ୍, ଏନ୍ତା କିଛି ଅଛି ଯେନ୍ଟାକି ସବୁଆଡ଼େ ମୂର୍ତ୍ତି ମାନେ ଥିଲା, ତ ସମସ୍ତେ ସବୁଆଡ଼େ ପୂଜା କରୁଥିଲେ କହୁନ୍। ତ ଏନ୍ତା ଦୀପ୍ ମାନେ ସବୁଆଡ଼େ ଜଲୁଥିଲା। ତାପରେ ମୁଇଁ କିନି ମୋର୍ ଦୀପ୍କେ ବାହାରେ ଜାଲ୍ଲି। ଆଇନ ବାହାରର୍ ଲୁକର୍ ଦୀପ୍ ମାନେ ମନ୍ଦିର୍ ଭିତରେ ଜାଲବାର୍ ମନା ହେ କିନି। ଆଉ ଯେନ୍ଟା ପୂଜାରୀ ଜାଲିଥିସନ୍, ସେ ଦୀପ୍ ମାନେ ସବୁଆଡ଼େ ମହାପ୍ରଭୁଙ୍କର୍ଟା ଥିସି କହୁନ୍। ଆଉ ବାହାରର୍ ଯିଏ ଆସ୍ବା ଲୋକାଲ୍ ଲୋକ୍, ସେ ବାହାରେ ଦୀପ ଜାଲସନ୍। ଇଆଡ଼େ ଦେଖୁନ୍ କୀର୍ତ୍ତନ ହଉଥିଲା, ତ କୀର୍ତ୍ତନ ଭିତରକେ ହେଲେ ଯିମା କହୁଥିଲି ସିଆଡ଼କେ। ତ ମୁଇଁ ଯେତେବେଲେ ଯାଇଥିଲି ସେତେବେଲେ ଭିଡ଼ିଓ ନାଇଁ କରି। ଆଉ ଆମେ ନାନୀମାନଙ୍କର୍ ସାଙ୍ଗେ ଯାଇଥିଲୁ, ଚାର୍ ପାଞ୍ଚ ଭାଉର୍ କିନ୍ଦ୍ରିଲୁ, ଯେନ୍ଟାକି ଦେଖୁନ୍ ଉପାସ ରହିଥିବେ ହେତେ ବେଲ୍ଟେ ହେଁ, ଆଉ ଏନ୍ତା କିନ୍ଦ୍ରି କିନ୍ଦ୍ରି କରି ସୋଜ୍ ହେଲେ ଚାଲିକରି କିନ୍ଦ୍ରିବେ ବେଲେ ଟିକେ ମୁଡ଼୍ କାନ୍ ଫେଁ ଫେଁ କର୍ଲା ଟାଇପ୍ର ଲାଗ୍ସି। ତ ହେଥିର୍ଲାଗି ବୋଲି ମୁଇଁ ତ ମୁଇଁ ନାଇଁ ପାରେ କହେଲି, ମୁଇଁ ଭେଲ୍ ସାୟଦ୍ ପଡ଼ି ପୁଡ଼ା ହେଲେ ଡର୍ ଲାଗ୍ସି କହେଲି, ଆଉ ମୁଇଁ ନାଇଁ କିନ୍ଦ୍ରିନ। ଆଉ ସମସ୍ତେ ଆମେ ନାନୀମାନେ ବି ବେଲ୍ ବୁଡ଼ି ଯାଇଥିଲା କିନି ଆମେ ପୁରା କିଛି ବି ପାଏନ୍ ଢୁକେ ବି ନାଇଁ ପିଇଥିଲୁନ। ଦୀପ୍ ଜାଲ୍ଲେ ଯାଇକିରି ଏକ ଚପିଆ ପାଏନ୍ ପୁନା ପିଇମୁ କହିକରି କିଛି ନାଇଁ କରି। ତ ହେନ୍ତା ହିଁ ଦେଖୁନ୍, ଆଉ ଇ ବର୍ଷ ମତେ ବହୁତ କମଜୋର୍ ଲାଗ୍ଲା, ଉପାସ କରିଥିଲି ଯେ।
ହେନ୍ତା କମଜୋର୍ ଲାଗୁଥାଏ ପହେଲାରୁ, କାଁ ହେଲା ଯେ ମୋର୍ ଦିହେଁ ପାଏନ୍ କିନି ଏଭେ ବହୁତ୍ କମଜୋର୍ ଲାଗୁଛେ। ଟିକେ ଚାଲିଦେବ କି ଟିକେ ବୁତା କଲେ ଫେର୍ ଅଥା ଅଥା ସେଁ ସେଁ ଲାଗିଯାଉଛେ ମତେ, କାଁ ହେଲା ଯେ କିଏ ଜାନି। ହେଥିର୍ଲାଗି ମୁଇଁ ଇଥର ଉପାସ କରିପାରମି କି ନି ବୋଲି ଭାବୁଥିଲି, ଲେକିନ୍ କର୍ଲି ଯେନ୍ତେ ହଉ କହୁନ୍। ତ ଇଟା ଦେଖୁନ୍, ତାପରେ ଖାନା ପିନାର ସୁବିଧା ଫେର୍ ଥିଲା କହୁନ୍ ସବୁ ଟାଇମ୍ରେ। ତ ଇଟା କୀର୍ତ୍ତନିଆ ପାର୍ଟି ମାନେ ଯିଏ ଯେନ୍ତା ବସୁଥିଲେ। ବେଲେ ଇନ କିନି ବାବୁ, ନ୍ୟାନ୍ସି, ଆମର୍ ଶ୍ରୁତି ମାନେ ସମସ୍ତେ ଥିଲେ ଛୁଆମାନେ। ଆମେ ତ ଉପାସ କରିଥିଲୁ କହୁନ୍, ତ ସେ ଛୁଆମାନେ ଭୁକେ ହେଇଯାଇଥିଲେ ନ ବେଲେ ତାହାକୁ ଇନ ଖାଇବାର୍କେ ବସେଇ ଦେଇଥିଲୁ। ଆଉ ଇନ ଦେଖୁନ୍ ବସିଛେ ବାବୁ ଛୁଆ, ଆଉ ସେ ଖାଉଥାଏ ବେଲେ ମୁଇଁ ଇନ ତାହାକେ ବସିକରି ଦେଖୁଥିଲି। ଆଉ ଇଦି ସେଦି ଗଲେ ସେ ଖାଏନି, ହେଲେ ପଲାସି ଇଦି, ତ ଜୁଗି ଦେଇଥିଲି ତାହାକେ ଜୁଗି ଜୁଗି କରି। ତାପରେ ଆମେ କିନି ଘରକେ ପଲେଇ ଆସିଲୁ ସେ ମନ୍ଦିର୍ନୁ ରାତିକା 10:30କେ। ତାପରେ ଏଇଟା ମୁଇଁ ଝୁଲି ଝୁଲି ଉଠିକରି କିନି 4, 4:30, 5 ବଜେ ଉଠିଲି। ଆଉ ଏଇଟା ପୁରା ଘର ଦ୍ୱାର ସବୁ ମୋର୍ କରି କରିକିନି ତାପରେ ଗାଧି ବୁଡ଼ି କରି ସାଙ୍ଗେ ସାଙ୍ଗେ ମନ୍ଦିର 6 ନା ବଜବାର୍କେ କିନି ମନ୍ଦିର ଆସି ଆଇଲି। ଆଉ ମନ୍ଦିର୍ନୁ ଫେର୍ ଦର୍ଶନ କରି କୁରା କରି ଗଲି କହୁନ୍। ଆଉ ଇ ମନ୍ଦିର୍ରେ କିନି ମାନେ ସକାଲୁ ଲେ ଭୋଗ ନାଇଁ ଛଡ଼ନ୍ ମିତାର୍ ଲାଗୁଛି। ସକାଲୁ ଯେନ୍ ଆମର୍ ମା ଘରଟା କହୁଛେଁ, ଗାଁରେ ଆମେ ଉଜାଗର ଯେତେବେଲେ ରହୁଥିଲୁ, ଏନ୍ତା ସକାଲର୍ 6 ବଜେ କିନି ଖିରି ଭୋଗ ଲାଗେ। ଖିରି ହଉ ନାଇଁ ପାଏସ୍ ହଉ କି ଖିଚଡ଼ି, କେନ୍ସି ବି ଭୋଗଟେ ଲାଗେ। ତାପରେ ଯାଇକିରି ଯେତେ ଉପାସ କରିଥିସନ୍ ସମସ୍ତେ ନେସନ୍ ସେ ଭୋଗକେ, ତାପରେ ଯାଇକିରି ଘରକେ ଯାଏସନ୍। ତ ମୁଇଁ ଦେଖିଲି ଇନକେ ଆସିକରି ସକାଲୁ, ଆଉ ବାକି ଟାଇମ୍ରେ ଟିକେ ଲେଟ୍ ହେଇ ଆସୁଁ 7-8 ବଜେ। ତ ଏଇଟା ପୁରା ବହୁତ ସକାଲୁ ଆସିଥିଲି, 6 ନା ବଜିଥିଲା ନ ଆସିଥିଲି ଯେ ଦେଖିଲି ଯେ ଗୁଠେ ଯେତେ ବି ଉଜାଗର ଥିଲେ କିନି ସେମାନେ ପଲେଇ ଯାଇଥିଲେ ନା। ଆଉ ମନ୍ଦିର ଦେଖୁନ୍, ଖାଲି ପୂଜାରୀ ଘରର ଦୁଇ ତିନି ଲୋକ ଥିଲେ, ଆଉ କେହି ବି ନାଇଁ ଥିଲେ। ତ ଆଉ ଇନର୍ ଭୋଗ କିନି 1-1:30 ବଜେ ଦେସନ୍, ମାନେ ଦୁଇପହରିଆ ଟାଇମ୍ରେ, 12 ବଜିଆ ଟାଇମ୍ରେ ଭୋଗ ଦେସନ୍ ଇନ। ତାପରେ ଯାଇକି ମହାପ୍ରଭୁକୁ ପ୍ରସାଦ ଚଢ଼ସି। ତାପରେ ସମସ୍ତେ ଯେତେ ଗାଁ ବାଲେ ଫାସର ଫାସର ପୂଜା କଲା, ଉପାସ କଲା ଗାଁ ବାଲେ ସମସ୍ତେ ଆସିକରି ଇନ ଭୋଗ ଖାଏସନ୍ କହୁନ୍। ତ ଆମର୍ ଗାଁ ମାନକେ ହେନ୍ତା ତ ଭୋଗ ନାଇଁ ଦେନ୍, ବାକି ଯେନ୍ ସକାଲୁ ଯେନ୍ ପାଏସ୍ ହଉ କି ଖେଚଡ଼ି ହଉ, ଏନ୍ତା ଭୋଗ ମାନେ ଛଡ଼ାସନ୍। ତାପରେ ଯାଇକିରି ଯେତେ ଉପାସ କରିଥିବେ ସମସ୍ତେ ନେସନ୍ ସେ ପ୍ରସାଦ ଖାଇକରି ତାପରେ ଉପାସଟା ସମ୍ପୂର୍ଣ୍ଣ ହେସି କହେସନ୍। ତ ହେଥିର୍ ଲାଗି ତ ଏଇଟା ଦେଖୁନ୍, ଠିକ୍ ଭିଡ଼ିଓ କଲା ଟାଇମ୍ ଲାଇନ୍ ପଲେଇଗଲା। ଏଇଟା ଅନ୍ଧାର ଅନ୍ଧାର ଦିଶୁଛି, ଆପଣମାନଙ୍କୁ ଦିଶୁଛି କି? ତ ଏଇ ଭିଡ଼ିଓଟା ବେଶୀ କିଛି ନାଇଁ କହେଁ, ଆଉ ଜହ ବି ଲମ୍ବା ବି ନାଇଁ ଦିଏନ। ଆଉ ଭିଡ଼ିଓ ମାନେ ଏବେ ତ ମତେ ମନ୍ ବି ନାଇଁ ଲାଗ୍ବାର୍ କରବାର୍କେ। ଆପଣମାନେ ଜାନୁନ୍, ଦେଖିବେ କର୍ମି କି ନାଇଁ ଯେ ମତେ କମେଣ୍ଟ କରୁନ୍ ନାହେଲେ। ତ ଏଇଟା ଦେଖୁନ୍, ତାପରେ ଇନ ମୁଇଁ ଅଗରବତୀକେ ଦେଇଦେଲି। ଇନ ପୂଜା ପାଠ ଟିକେ କଲେ ମନଟା ଭଲ୍ ଲାଗ୍ସି କହୁନ୍। ଆଉ ଏବେ ତ ହେନ୍ତା ହିଁ ମନ୍ ଲୋକର୍ ମନ୍ ଆଉ ଦିହେଁ ପେନ୍ ସବୁବେଲେ ବିଗିଡ଼ି ରହିଯାଉଛେ। ସମସ୍ତଙ୍କର୍ ଦି ତ ବହୁତ ସାରା ପ୍ରୋବ୍ଲେମ୍ ବାହାରୁଛେ। ମନୁଷ୍ୟ ଜନମଟା ଘାଏ ଘାଏ ଦେଖ୍ସି ଯେ ମତେ କେତେ କଡ଼ା ଲାଗ୍ସି। କାଁ ହେଲା ଯେ ଯେତେବେଲେ ଦେଖିବେ କିଛି ନି କିଛି ଆଘାତ, କିଛି ନି କିଛି ଚୋଟ୍, କିଛି ନି କିଛି ବେମାର୍, କାହାକେ କେଁ ଦୁଃଖ କାହାର ହେଟା ସବୁବେଲେ ଲାଗି ରହିଛେ। ତ ମହାପ୍ରଭୁ ଭଗବାନକେ ହେଲେ ଟିକେ ସେବା କରି କରି ହେଲେ ମନଟା ଶାନ୍ତି ମିଲୁ ଲେଖେ ଲାଗ୍ସି। ତ ସବୁବେଲେ ତ ସବୁ ସୁବିଧା ଖୋଜ୍ମି କହିଲେ ନାଇଁ ମିଲେ। ଆଉ ପ୍ରଭୁଙ୍କର ଇଚ୍ଛା, ଯାହାକେ ଯେତେ ଦିନ ତକ୍ ସୁଖେ ରଖିଥିବା କିନି। ଏ ଲୋକର୍ ତ କିଛି କର୍ତ୍ତବ୍ୟ ନାଇଁନ, ଏ ଲୋକ୍ ଖାଲି କରି ଚାଲ୍ବ। ମହାପ୍ରଭୁଙ୍କର ଇଚ୍ଛା, ଇଚ୍ଛା ଶକ୍ତି ବିନା କିଛି ନୁହେଁ ସେ। ସେଥିଲାଗି ପ୍ରଭୁ କୃପା ସମସ୍ତଙ୍କର ଉପରେ ଲାଗି ରହୁ। ଆଉ ସତରେ ମତେ କେନ୍ତା ଯେ ମହାପ୍ରଭୁଙ୍କର୍ ଜାଗାରେ ଥିଲେ ବହୁତ୍ କାନ୍ଦି ଲାଗ୍ସି। କିଏ ଜାନି କାଁ ହେଲା ଯେ ମହାପ୍ରଭୁ ଜାନବେ। ମୁଇଁ ଇନ ମନ୍ଦିର ପୂଜା କରୁଥିଲି, ଲେକିନ୍ ମୋର୍ ଆଁଖ୍ ଲହ ବାହାରି ବି ଯାଉଥିଲା। ତ କିଏ ଦେଖିଲେ କାଁ କହେବା ଲେଖେ ଲାଗ୍ସି, ଲେକିନ୍ ମତେ ସତରେ ପୁରା ଆମର୍ ମଣ୍ଡପ ନିକେ ଫେର୍ ମୁଇଁ ଚଘଲେ କିନି ଦୀପ୍ ଜାଲୁଥିଲେ କି କିଛି ଗାନା ଗାଉଥିଲେ କି ହେନ୍ତା ଆରତି ଦେଉଥିଲା ବେଲ୍କେ ତାର୍ ସୁଖୁ ମୋର୍ ଆଁଖଲ୍ ମାନେ ବାହାରି ଯାଉଥିସି। ମହାପ୍ରଭୁଙ୍କର୍ ଜାଗାରେ ଥିଲେ ପୁରା ଗୁଟେ ଯେନ୍ତା ମା ବୁଆଙ୍କର୍ ସାଙ୍ଗେ ଥିବେ ବେଲେ ଯେନ୍ତା ଝି ପୁଅର ସୁରକ୍ଷା ଲେଖା ଥିସନ୍, ହେନ୍ତା ମତେ ଲାଗ୍ସି ଲେଖେ ଲାଗ୍ସି। ଆଉ ପୁରା ମହାପ୍ରଭୁଙ୍କର ଆସ୍ଥାରେ ଅଛେ, ମତେ କିଏ କିଛି କରି ନାଇଁ ପାରନ୍ ଲେଖେ ହେନ୍ତା ଟାଇପ୍ର ଗୋଟେ ଫିଲ୍ ଆଏସି। ଆଉ ପୁରା ଆଁଖ୍ ଲହ କିନି ମୋର୍ ବାହାରି ଭିଲ୍ ଯାଏସି କେତେନିଟେ। ତ ଏ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି ମୋର୍ ଆଶା। ଆଉ ବେଶୀ ତ ନାଇଁ ନିଏ, ଖାଲି ମା ପୂଜାରଟା ଶିବରାତ୍ରିର ନାଇଁ ଦେଇଥେଇନ ଏତେ ଦିନ ବୋଲି, ହେଥିର୍ଲାଗି ବୋଲି ଭିଡ଼ିଓକେ ରଖିଥିଲି ଦେମି ବୋଲି। ଆଗ୍କେ ଦେଖିବେ କାଁ କାଁ ଭିଡ଼ିଓ ମାନେ ଆସ୍ବା। ତ ଆପଣମାନଙ୍କର ଆଡ଼େ କିଏ କିଏ କାଣା କାଣା କରିଥିଲେ ଯେ ଦେଖିବେ। ସବେ ସମସ୍ତଙ୍କର ଆଡ଼େ ତ ସବୁଆଡ଼େ ଉପାସ ମାନେ କରିଥିଲେ। ଆଉ ମୁଇଁ ତ ବହୁତ ଦିନ ହେଇଗଲାନ ମନ୍ଦିର ଏଇଟା ଆସିଥିଲି, ଲେକିନ୍ ଅଲଗା ମନ୍ଦିରକେ ଆଉ ନାଇଁ ଯିବାର୍ ନ ମୁଇଁ ଶିବରାତ୍ରି ଦିନ ଦେଖି। କାହିଁକି ଯେ ଉପାସ ଦାସ କରିଥିବେ ବେଲେ ବି ଭଲ୍ ବି ନାଇଁ ଲାଗେ କିନି ଯେତେ ହିଁ ଯିବାର୍କେ, ତ ସେଥିର୍ଲାଗି ବୋଲି। ତାପରେ ଇନ ମୁଇଁ ମନ୍ଦିର ଭିତରୁ କରିସାରିଲି। ତାପରେ ଇନକେ ଆସିକରି ତୁଳସୀ ଗଛ ନ ଫେର୍ ପାଏନ୍ ଚଢ଼ଉଛେଁ। ଯେନ୍ଟା ବାହାରେ ଇ ମନ୍ଦିର ଦିଶୁଛେ ସେ ସାଇଡ଼୍ରେ, ଭୈରବ ବାପା ଥିସନ୍, ଭୈରବ ବାପାରୁ ପହେଲା ଷ୍ଟାର୍ଟରୁ ପୂଜା କର୍ସି। ତାପରେ ମନ୍ଦିର୍କେ ଢୁକି ଯାଇକରି ପୂଜା କରିକରି ଫେର୍ ଆସିକରି ବୃନ୍ଦାବତୀ ନ ତୁଳସୀ ଗଛ ନ କର୍ସୁଁ କହୁନ୍। ସବୁଥର ଇଟା ନାନୀ ମାନଙ୍କର୍ ସାଙ୍ଗେ ଫେର୍ ଆଇଲା ବେଲେ କର୍ସୁଁ। ସବୁବେଲେ ହେନ୍ତା ହିଁ ଆମେ ପୂଜା କରିକରି ଯାଏସୁଁ ମନ୍ଦିର୍ନୁ କହୁନ୍। ଆଉ ଇଟା ତ ହେନ୍ତା ହିଁ ମୁଇଁ ଇଟା ଗାଡ଼ିରେ ଆସିଥିଲି, ତାର୍ ବାପାକେ ନେଇ ଆନି କହିଥିଲି। ଆଉ ନାନୀ ମାନେ ତ କେତେବେଲେ ଆଇବେ କେତେବେଲେ ନି, ମୁଇଁ ଜଲ୍ଦି ଯାଇକରି ଜଲ୍ଦି ବାବୁ ଛୁଆକେ ଆସିଲେ ଫେର୍ ସ୍କୁଲ ରେଡ଼ି କରବାର୍ ଥିଲା। ତ ଏତ୍କି ନୁ ଏ ଭିଡ଼ିଓକେ ଏଣ୍ଡ କରୁଛେଁ। ଆପଣଙ୍କୁ ଭଲ୍ ଲାଗ୍ବା ବୋଲି ମୋର ଆଶା ରହିଲି। ସମସ୍ତଙ୍କୁ thank you.